ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ସ୍ତୋତ୍ର ଶତ ତ୍ରିଦଣ୍ଡୀ ସ୍ୱାମୀ ଓମ୍ ଶ୍ରୀ ବିଷ୍ଣୁପାଦ ଭକ୍ତ ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମନ୍ୟମାନ ସଦାତ୍ମାନಂ ଅନଷ୍ଟୋ ନଷ୍ଟବନ ମୃଷା ନଷ୍ଟ ଅହଙ୍କରେଣ ଦୃଷ୍ଟା ନଷ୍ଟବିତ ଇବାତୁରା। କପିଳ ଭଗବାନ ସୁନ୍ଦର ଭାବରେ ମା ଦେବହୂତିଙ୍କୁ କହିଲେ, ଯଦିଓ ଜୀବ ଭଲ ଭାବରେ ତାର ବିଦ୍ୟମାନତାକୁ ଦ୍ରଷ୍ଟା ହିସାବରେ ଅନୁଭବ କରେ ଏବଂ ଭାଗ୍ୟ ନଷ୍ଟ କରିଥିବା ବ୍ୟକ୍ତି ଯେପରି ଦୁଃଖ ପ୍ରକାଶ କରେ, ନିଜକୁ ନଷ୍ଟ ବୋଲି ଅଭିମାନ କରେ, ତଦ୍ରୂପ ଭାବେ ଅହଙ୍କାରରୁ ଦୂରେଇ ଯିବା ଦ୍ୱାରା ଗାଢ଼ ନିଦ୍ରିତ ଅବସ୍ଥାରେ ସେ ଭ୍ରମରେ ନିଜକୁ ନଷ୍ଟ ବୋଲି ଭାବେ। କହିବାର ତାତ୍ପର୍ଯ୍ୟ ଏତିକି ହେଲା ଯେ କପିଳ ଭଗବାନ କହିଲେ, ଜୀବ ନିଜକୁ ଅତି ହୀନ ମନେ କରେ। ଯେତେବେଳେ ତାର ଅହଙ୍କାରର ବଶବର୍ତ୍ତୀ ହେଇ ସେ ଅନ୍ୟମାନଙ୍କ ଠାରୁ ତୁଳନାତ୍ମକ ଭାବେ ନିମ୍ନ ସ୍ତରରେ ଥାଏ, ସେତେବେଳେ ସେ ନିଜକୁ ବଡ ହୀନ ମନେ କରେ ଏବଂ ତାର କିଛି ନଷ୍ଟ ହେଇଗଲା, ତାର ସମ୍ମାନ ନଷ୍ଟ ହେଇଗଲା, ତାର କିଛି ସମ୍ପତ୍ତି ନଷ୍ଟ ହେଇଗଲା, ସତେ ଯେମିତି ତାର କଣ ବିପୁଳ କ୍ଷତି ହେଇଛି, ଏଭଳି ଭାବରେ ସେ ମନ ଦୁଃଖରେ ରହେ। ତାର ମୂଳ କାରଣ ହେଲା ଈଶ୍ୱରଙ୍କୁ ଭୁଲିଯିବା। ଭଗବାନଙ୍କୁ ଭୁଲିଯିବା ଦ୍ଵାରା ଜୀବ ଯେ ଦୁଃଖ ପାଏ, ଏ କଥା ଜୀବ ବୁଝିପାରେ ନାହିଁ। ଆମମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷା। ଯେତେବେଳେ ମନରେ ଆମର ଦୁଃଖ ଆସୁଛି, ଏହା ସତ୍ୟ ଯେ ଆମେ ଭଗବାନଙ୍କୁ ଭୁଲି ଯାଇ ବିଷୟ ଭିତରେ ବୁଡି ଯାଇଛୁ। ବିଷୟ ହିଁ ଆମକୁ ଦୁଃଖ ଦିଏ, କିନ୍ତୁ ଆମମାନଙ୍କର ଓଲଟା ଧାରଣା ଅଛି, ବିଷୟ ଆମକୁ ସୁଖ ଦବ,
ସୁଲତା, କୋଉ ଚାମିଟା ଧରିକି ଆସିବ।
ଯାହା ଫଳରେ ଦୁଃଖ ଭିତରେ ଥାଇ ଆମେ ସୁଖ ଖୋଜିବା ପାଇଁ ଚେଷ୍ଟା କରୁ।
ମସଲା ଲାଇନ୍ କାଟ।
ଜୀବ ବୁଝିପାରେ ନାହିଁ ସେ ହଉଛି ବ୍ରହ୍ମର ସ୍ୱରୂପ,
ଏଡ଼େ ଭାଙ୍ଗିଲା ସେ ଯୋଉ ଇଏ ପଡିଛି ବୋଲି।
ବ୍ରହ୍ମଙ୍କ ସହିତ ସେ ସଂଯୁକ୍ତ, ବ୍ରହ୍ମଙ୍କ ଠାରୁ ସେ ଜାତ, ବ୍ରହ୍ମର ସମସ୍ତ
ମୁଁ ଆଉ ରାନ୍ଧିନି, କଣ କରିବି?
ଐଶ୍ୱର୍ଯ୍ୟ ତା ପାଖରେ ଅଛି, କିନ୍ତୁ ସେ ନିଜକୁ ଭୌତିକ ଚିନ୍ତାରେ ନିମଜ୍ଜିତ କରି ଭୌତିକ ବନ୍ଧନ ଭିତରେ ରହି ଭୌତିକ ପଦାର୍ଥ ସହିତ ସଂଯୁକ୍ତ ହେବା ପାଇଁ ଚେଷ୍ଟା କରି ଆନନ୍ଦ ପାଇବା ପାଇଁ ଚେଷ୍ଟା କରେ। ଈଶ୍ୱରୀୟ କଣିକାରୁ ଜୀବର ସୃଷ୍ଟି, ଈଶ୍ୱରଙ୍କ ସହିତ ତାର ସମ୍ବନ୍ଧ, ଈଶ୍ୱରଙ୍କ ସହିତ ତାର ଐଶ୍ୱର୍ଯ୍ୟ ପ୍ରାପ୍ତି, କିନ୍ତୁ ସିଏ ଓଲଟା ଭାବରେ ବିଷୟ ସହିତ ଜଡ଼ିତ ହୁଏ, ଯାହା ଫଳରେ ଦୁଃଖର କାରଣ ହୁଏ। ଯେତେବେଳେ ଆମମାନଙ୍କ ମନରେ କୌଣସି ଅବସାଦ ଜାତ ହେଲା, ଅଭାବଗ୍ରସ୍ତ ହେଲେ, ଚିନ୍ତାଗ୍ରସ୍ତ ହେଲେ, କିମ୍ବା ପାରିବାରିକ ଅଶାନ୍ତି କିଛି ଜାତ ହେଲା କି ଭୌତିକ ଅଶାନ୍ତି କିଛି ଜାତ ହେଲା, ସେତେବେଳେ ତାହାକୁ ଦୂରୀକରଣ କରିବା ପାଇଁ କପିଳ ଭଗବାନ କହିଲେ, ଜୀବ ନିଜର ସ୍ୱରୂପକୁ ଚିନ୍ତା କରିବା ଦରକାର। ଜୀବ ଯେ ବ୍ରହ୍ମଙ୍କର ସ୍ୱରୂପ, ଏ କଥା ଜୀବ ବୁଝିପାରେ ନାହିଁ। ଜୀବର ଅଜ୍ଞତା ହେତୁ ସେ ନିଜକୁ ହୀନ ମନେ କରେ। ଜୀବର ଅଜ୍ଞତା ହେତୁ ସେ ଯେ ଐଶ୍ୱର୍ଯ୍ୟର ପରିପୂର୍ଣ୍ଣ ସ୍ତରରେ ଅଛି, ସେ ଯେ ଆନନ୍ଦର ପରିପୂର୍ଣ୍ଣ ସ୍ତରରେ ଅଛି, ସେ ଯେ ବ୍ରହ୍ମଙ୍କର ସ୍ୱରୂପ, ସେ ଯେ ବ୍ରହ୍ମଙ୍କ ସହିତ ସମାନ ଏବଂ ଭଗବାନଙ୍କର ଯୋଉ ଦିବ୍ୟାନନ୍ଦ ଯେ ତା ପାଖରେ ଅଛି, ଏ କଥା ସେ ଭୁଲି ଯାଇ ନିଜକୁ ପାର୍ଥିବ ଜଗତ ସହିତ ବା ଭୌତିକ ଜଗତ ସହିତ ସଂଯୁକ୍ତ କରି ସେ ଭୌତିକ ଦୁଃଖରେ ଦୁଃଖୀ ହୁଏ। କିଛି ଅଭାବ ଅସୁବିଧା ହେଲା, କିଛି ହଜିଗଲା, କିଛି ନଷ୍ଟ ହେଇଗଲା, ସେଥିପାଇଁ ତା ମନରେ ଦୁଃଖ ଜାତ ହୁଏ। ଯେହେତୁ ସିଏ ଭଗବାନଙ୍କର ଏବଂ ତାର ସମସ୍ତ ସମ୍ପତ୍ତି ଭଗବାନଙ୍କର ଏବଂ ତାର ସମସ୍ତ ସ୍ୱଜନ ଭଗବାନଙ୍କର, ସେ କଥାକୁ ଯିଏ ମନେ ରଖିଥାଏ ସେ କେବେ ହେଲେ ଜୀବନରେ ଦୁଃଖ ପାଏ ନାହିଁ। ଉଦାହରଣ ସ୍ୱରୂପ, ମୋ ଘରେ ଯେତେ ପଦାର୍ଥ ଅଛି ସବୁ ଭଗବାନଙ୍କର। ଯଦି କୌଣସି ପଦାର୍ଥ ହଜିଗଲା ତାହେଲେ ମୁଁ ଦୁଃଖ କରିବାର କାରଣ କଣ? ସେ ପଦାର୍ଥ ତ ମୋର ନଥିଲା। ଯୋଉ ପଦାର୍ଥ ପାଇଁ ଆମେ ଦୁଃଖ କରୁଛେ ବା ଯୋଉ ବ୍ୟକ୍ତି ପାଇଁ ଆମେ ଦୁଃଖ କରୁଛେ ବା ଯୋଉ ପରିସ୍ଥିତି ପାଇଁ ଆମେ, ଉଦାହରଣ ସ୍ୱରୂପ ଗୋଟିଏ ଦୃଷ୍ଟାନ୍ତ ଏଠି ଦେଲେ, ନଷ୍ଟବିତ ଇବାତୁରହ, ନଷ୍ଟବିତ ଇବ ଆତୁରହ, ନଷ୍ଟବିତ ଇବାତୁରହ। ସମ୍ପତ୍ତି କ୍ଷୟ ହେଇଗଲେ ଆମେ ମାନେ ଦୁଃଖ କରୁଛେ। ସମ୍ପତ୍ତି ଆମର ବୋଲି ବିଚାର କରିବାରୁ ମନରେ ଦୁଃଖ ଆସୁଛି। ସମ୍ପତ୍ତି ଯଦି ଭଗବାନଙ୍କର ବୋଲି ଚିନ୍ତା କରିବା ତାହେଲେ ମନରେ ଦୁଃଖ ଆସିବ କି? ବଳିରାଜା ଯେତେବେଳେ ଭଗବାନଙ୍କୁ ଦାନ ଦେବା ପାଇଁ ବସିଛି, ତାଙ୍କର ଗୁରୁଦେବ ଶୁକ୍ରାଚାର୍ଯ୍ୟ ତାକୁ ବାରଣ କରିଛନ୍ତି
ଘରେ ସବୁ ବାଲ୍ଟିର ହ୍ୟାଣ୍ଡେଲଟା ବି
ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ସେ ତାଗିଦ କରି କହିଛନ୍ତି ଯେ ତୁ ଦାନ ଦିଏ ନା, ଦାନ ଦେବା ଦ୍ୱାରା ତୋର ସମସ୍ତ ସମ୍ପତ୍ତି, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୌଭାଗ୍ୟ ଭଗବାନ ନେଇଯିବେ।
ଲଗେଇ
ବଳି ମହାରାଜା ସେ ସ୍ଥାନରେ ବିସ୍ମିତ ହେଇଛନ୍ତି ଏବଂ ଏ କଥାକୁ ହସରେ ଉଡେଇ ଦେଇଛନ୍ତି। କାହିଁକି ନା ସେ ତାଙ୍କ କଥାରେ ପ୍ରକାଶ କରିଛନ୍ତି ଯେ ମୋ ପାଖରେ ଯେତେ ସମ୍ପତ୍ତି ଅଛି ସବୁ ଭଗବାନଙ୍କର, ମୋ ପାଖରେ ଯେତେ ଐଶ୍ୱର୍ଯ୍ୟ ଅଛି ସବୁ ଭଗବାନଙ୍କର, ମୋ ପାଖରେ ଯେତେ ଦମ୍ଭ ଗର୍ବ ଅଭିମାନ ଅଛି ସବୁ ଭଗବାନଙ୍କର। ଯଦି ଭଗବାନ ତାହା ନବା ପାଇଁ ଆସିଛନ୍ତି ତାହେଲେ ଇଏ ଆନନ୍ଦ ଦୁଃଖ କରିବାର କାରଣ କଣ? କେଡ଼େ ସୁନ୍ଦର ଉଦାହରଣ ଆପଣମାନେ ଚିନ୍ତା କରନ୍ତୁ। ଆମମାନଙ୍କର କିଛି କ୍ଷତି ହେଲେ ଆମେ ଚିନ୍ତା କରୁଛେ, କିନ୍ତୁ ଭଗବାନ କହିଲେ ଏ ବ୍ରହ୍ମାଣ୍ଡରେ ତୁମର କିଛି ନାହିଁ ଯାହା ପାଇଁ ତୁମେ ଦୁଃଖ କରିବା ବା ଚିନ୍ତା କରିବା କଥା। ସବୁ ପଦାର୍ଥ ଭଗବାନଙ୍କର, ସବୁ ପରିସ୍ଥିତି ପାଇଁ ଭଗବାନ ଦାୟୀ ଏବଂ ସବୁ ଦୁଃଖ ବା ଆନନ୍ଦର ମୂଳ କାରଣ ହଉଛନ୍ତି ଭଗବାନ। ତେଣୁ ଆମେମାନେ ଦୁଃଖ କରିବା ଉଚିତ ନୁହଁ। ସମସ୍ତ ସମ୍ପତ୍ତି ଭଗବାନଙ୍କର। ପରିଶେଷରେ କହିଲେ ଶୁଦ୍ଧ ଭକ୍ତ ହଉଛି ଭଗବାନଙ୍କର ଦାସ, ଭଗବାନ ହଉଛନ୍ତି ମାଲିକ। ଜମିରେ ମରୁଡି ହେଇଗଲା, ଧାନ ଜମିରେ ମରୁଡି ହେବା ହେତୁ ଧାନ ଫଳିଲା ନାହିଁ। ଯିଏ ମୂଲିଆ ବା ଯିଏ କାମ କରିବା ପାଇଁ ଯାଉଛି ଜମିରେ, ତାର କଣ ଯାଏ ଆସେ? ମାଲିକର ସିନା ଅସୁବିଧା ହବ, ମାଲିକ କ୍ଷତି ସହିବ। ଜମିରେ ଧାନ ନ ଫଳିଲେ ମାଲିକ ଟଙ୍କା ଖର୍ଚ୍ଚ କରିଛି, ମାଲିକ କ୍ଷତି ସହିବ। ଯିଏ ମୂଲିଆ ହେଇକିରି ଜମିକି ଯାଉଛି ତାର କ୍ଷତି ହବ କି ନା? ଠିକ ଏଇ ମର୍ମରେ ବିଚାର କଲେ, ଯେହେତୁ ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହଉଛନ୍ତି ଭଗବାନ ଏବଂ ସମସ୍ତ କର୍ମର ପୃଷ୍ଠ ଦେଶରେ ଅଛନ୍ତି ଭଗବାନ, ତେଣୁ ଜୀବ ଏସବୁକୁ ନେଇ ଚିନ୍ତାଗ୍ରସ୍ତ ହବାର କୌଣସି କାରଣ ନାହିଁ।
ପ୍ରଭୁଙ୍କୁ ପ୍ରଣାମ।
ତେଣୁ ନଷ୍ଟ ବିତ୍ତ ଇବାତୁରହ ଭଳିଆ ଆମେମାନେ ନିଜର ସମ୍ପତ୍ତି କ୍ଷୟ ହେଇଗଲା ବୋଲି ବିଚାର କରୁଛେ, ଭଗବତ ସମ୍ପତ୍ତି ଆମର ନୁହଁ, ତେଣୁ ତା ପାଇଁ ଚିନ୍ତା କରିବା ଉଚିତ ନୁହଁ। ତେବେ ଏଇଠି କପିଳ ଭଗବାନ କହିଲେ, ଏଭଳି ଜୀବ ମନରେ କାହିଁକି ସୃଷ୍ଟି ହୁଏ? ଅନେକ ଜ୍ଞାନୀ ଲୋକ ଅଛନ୍ତି, ଅନେକ ବିବେକୀ ଲୋକ ଅଛନ୍ତି, ସେମାନେ ଦୁଃଖ କରନ୍ତି କାହିଁକି? ତାର ମୂଳ କାରଣ ହେଲା ନିଜକୁ ନିଜର ଦେହ ବୋଲି ବିଚାର କରିବା। ଶରୀରରେ ଯଦି କିଛି କ୍ଷତ ସୃଷ୍ଟି ହେଲା ତାହେଲେ ଆମକୁ ଦୁଃଖ ଲାଗୁଛି। ଶରୀରଟା ଆମର ବୋଲି ବିଚାର କରିବାରୁ ଆମକୁ ଦୁଃଖ ଲାଗିଲା। ଶରୀରଟା ଯଦି ଭଗବାନଙ୍କର ବୋଲି ବିଚାର କରିବା ତାହେଲେ ଆମକୁ ଦୁଃଖ ଲାଗିବ କି ନା?
ଶୁଦ୍ଧ ଭକ୍ତ ମାନଙ୍କର ଲକ୍ଷଣ ହେଲା ସେମାନେ ଶରୀରକୁ ନିଜର ବୋଲି ବିଚାର କରନ୍ତି ନାହିଁ, ଆତ୍ମାଙ୍କୁ ନିଜର ବୋଲି ବିଚାର କରନ୍ତି। ସଦା ଆତ୍ମିକ ସ୍ଥିତିରେ ସେମାନେ ଥାଆନ୍ତି। ଯୋଉମାନେ ଆତ୍ମିକ ସ୍ଥିତିରେ ଥାଆନ୍ତି ସେମାନଙ୍କର ଶରୀର ଜ୍ଞାନ ନଥାଏ। ଯୋଉମାନେ ଶରୀର ସ୍ଥିତିରେ ଥାଆନ୍ତି ସେମାନଙ୍କର ଆତ୍ମିକ ଜ୍ଞାନ ନଥାଏ। ତେଣୁ କପିଳ ଭଗବାନ କହିଲେ, ସଦା ସର୍ବଦା ଶୁଦ୍ଧ ଭକ୍ତ ମାନେ ଆତ୍ମିକ ସ୍ଥିତିରେ ଥାଆନ୍ତି, ତେଣୁ ସେମାନଙ୍କର ଦୁଃଖ ଶୋକ କିଛି ନଥାଏ। ତେଣୁ ଭଗବାନଙ୍କ ସହିତ ନିଜକୁ ସାଯୁଜ୍ୟ ଭାବରେ ଆଣିବା ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। ଯେମିତି ଗୋପାଙ୍ଗନା ମାନେ ସତତଃ ଭଗବାନଙ୍କ ପାଖରେ ଥିଲା ଭଳି ବିଚାର କରୁଥିଲେ। ଯେତେବେଳେ ଉଦ୍ଧବ ଯାଇଛନ୍ତି ଗୋପପୁରକୁ ଏବଂ ଭଗବାନଙ୍କର ଅବର୍ତ୍ତମାନରେ ଗୋପାଙ୍ଗନା ମାନଙ୍କର ଦୁଃଖ ଦୂର କରିବା ପାଇଁ ଚାହିଁଛନ୍ତି ଏବଂ ଉଦ୍ଧବ କହିଛନ୍ତି, ହେ ଗୋପାଙ୍ଗନା ମାନେ, ଭଗବାନ ମଥୁରାପୁରରେ ଅଛନ୍ତି। କିନ୍ତୁ ଗୋପାଙ୍ଗନା ମାନେ ତାହା ସ୍ୱୀକାର କରିବା ପାଇଁ ନାରାଜ। କହିଲେ, ନା, ତମେ ଭୁଲ କହୁଛ, ଭଗବାନ ଆମ ପାଖରେ ଅଛନ୍ତି। ଉଦ୍ଧବ କହିଲେ, ମୁଁ ପରା ଭଗବାନଙ୍କ ପାଖରୁ ଆସିଲି, ଆଉ ଭଗବାନ ତମ ପାଖରେ କାହାନ୍ତି? ଗୋପାଙ୍ଗନା ମାନେ କହିଲେ, ତମେ ବୁଝିପାରୁନାହ ଉଦ୍ଧବ, ଭଗବାନ ଆମ ପାଖରେ ଅଛନ୍ତି। କୃଷ୍ଣ ରୂପ କରୁଅଛୁ ଧ୍ୟାନ, କୃଷ୍ଣ ଚରିତ କରୁଅଛୁ ଗାନ, କୃଷ୍ଣ ମୟ ଜଗତକୁ ମଣୁଛୁ, କୃଷ୍ଣ ରୂପ ନୟନରେ ଦେଖୁଛୁ। ହେ ଉଦ୍ଧବ, ଆମେ ସତତଃ ଭଗବାନଙ୍କ ପାଖରେ ଅଛୁ, ଭଗବାନ ଆମ ପାଖରେ ଅଛନ୍ତି, ଆମେ ଭଗବାନଙ୍କ ପାଖରେ ଅଛୁ। ଇଏ ହଉଛି ଶୁଦ୍ଧ ଭକ୍ତର ଲକ୍ଷଣ। କପିଳ ଭଗବାନ କହିଲେ, ମା, ଯୋଉମାନେ ମୋର ଆଶ୍ରିତରେ ଥାଆନ୍ତି ସେମାନଙ୍କୁ କେବେ ହେଲେ ଭବବନ୍ଧନ।
ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଶି ଜୀବର କର୍ମ ଅଟନ୍ତି ପରମ, ରାଶି ଜୀବର ମର୍ମ ଅଟନ୍ତି ପରମ। ଏକବିଂଶ ଛଅ ସୂତ୍ରେ ମାରନ୍ତି କୁତା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଧା ମାଧବ ଭେଟ ଦୂତି କରାଇବେ ଭେଟ, ରାଧା ମାଧବ ଭେଟ ଦୂତି କରାଇବେ ଭେଟ। ବୁଝିଲେ ଦୂତି ସିନା କେତିକି କଥା। ରାଧା ନାମେ ପିଅ ସୁଧା ସଦା ସର୍ବଦା। କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ, କହେ ଅଭିରାମ ବାଇ ଶ୍ରୀମତୀ କୁଞ୍ଜରେ ଯାଇ, ମୋହନଙ୍କୁ ମିଲାଇଲେ ନଥିବ ବାଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ରାଧା ନାମେ ପିଅ ସୁଧା ସଦା ସର୍ବଦା। ଜୟ ଶ୍ରୀ ରାଧା।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆରେ କାଳିଆ, ଆରେ କାଳିଆ, ଖେଳିବୁ ଏଇଠି, ହସିବୁ ବସିବୁ ଧନ ମୋର, ବଡ଼ ଦେଉଳରେ ଲୋକ ଭିଡ଼। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆ ଛାଡ଼ି ଦେଇ ବଡ଼ ଦାଣ୍ଡ, ହୃଦମ କରିଛି ଗୋପ ଦାଣ୍ଡ। ଆ ଛାଡ଼ି ଦେଇ ବଡ଼ ଦାଣ୍ଡ, ହୃଦମ କରିଛି ଗୋପ ଦାଣ୍ଡ। ବଡ଼ ନନା ସାଥେ ସେ ଯାନରେ ବସି, ବଡ଼ ନନା ସାଥେ ସେ ଯାନରେ ବସି, ତୋଳିବୁ ସୁଖରେ ବାଲି ଘର, ସଙ୍ଗରେ ସୁଭଦ୍ରା ଥିବ ତୋର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଯମୁନା ବହୁଛି ରକତରେ, ବଇଁଶୀ ବାଜୁଛି ନିଶ୍ୱାସରେ। ଯମୁନା ବହୁଛି ରକତରେ, ବଇଁଶୀ ବାଜୁଛି ନିଶ୍ୱାସରେ। ପ୍ରେମକୁ କରିଛି ରାଧା ତୋର ଲାଗି, ପ୍ରେମକୁ କରିଛି ରାଧା ତୋର ଲାଗି, ପିରତି କରିବୁ ସାଥେ ତାର, ନଥିବ ନିନ୍ଦାକୁ ତିଳେ ଡର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଦେହ ନୀଳାଚଳେ ରହିଥିବ, ଭଜନ କୀର୍ତ୍ତନ ଶୁଣୁଥିବ। ଦେହ ନୀଳାଚଳେ ରହିଥିବ, ଭଜନ କୀର୍ତ୍ତନ ଶୁଣୁଥିବ। ଯେତେବେଳେ ଯିବ ଏ ଘଟ ଛାଡ଼ିବ, ଯେତେବେଳେ ଯିବ ଏ ଘଟ ଛାଡ଼ିବ, ମୋତେ ନେଇ ଯିବୁ ନୀଳାଚଳ, ଭଲ ଛନ୍ଦା ଛନ୍ଦି ତୋର ମୋର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ଆରେ କାଳିଆ, ଆରେ କାଳିଆ, ଖେଳିବୁ ଏଇଠି, ହସିବୁ ବସିବୁ ଧନ ମୋର। ବଡ଼ ଦେଉଳରେ ଲୋକ ଭିଡ଼। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।